ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀର ଜିଜ୍ଞାସା। ଗୋଟେ ମିନିଟ୍। ତ ଷଷ୍ଠ ଶ୍ରେଣୀର ଆମର ନୂଆ ବହି ପଳେଇ ଆସିଛି। ତ ବହିର ନାଁଟି ହେଉଛି ଜିଜ୍ଞାସା। ଠିକ୍ ଅଛି, ବିଜ୍ଞାନର ବର୍ତ୍ତମାନ ଦେଖିବା। ଦେଖୁଛ ବହିଟି? ଠିକ୍ ଅଛି, ନେକ୍ସଟ ଦେଖିବା ଚାଲ କ'ଣ କ'ଣ ଚାପ୍ଟର ଗୁଡ଼ିକ ଅଛି। ତୁମର ଚାପ୍ଟର ରହିବ, ପ୍ରଥମ ଅଧ୍ୟାୟ ରହିବ ବିଜ୍ଞାନର ଚମତ୍କାର ଦୁନିଆ ଉପରେ। ଦ୍ୱିତୀୟରେ ଆସିବ ଦ୍ୱିତୀୟ ଅଧ୍ୟାୟ ଜୀବଜଗତର ବିବିଧତା। ତାପରେ ତୃତୀୟ ଅଧ୍ୟାୟରେ ଆସିବ ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ। ଚତୁର୍ଥ ଅଧ୍ୟାୟରେ ଆସିବ ଚୁମ୍ବକ ଅନ୍ୱେଷଣ। ପଞ୍ଚମ ଅଧ୍ୟାୟ ଆସିବ ତୁମର ଦୈର୍ଘ୍ୟ ମାପ ଏବଂ ଗତି ଉପରେ। ଷଷ୍ଠ ଅଧ୍ୟାୟ ଆସିବ ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ। ସପ୍ତମରେ ଆସିବ ତାପମାତ୍ରା ଏବଂ ଏହାର ମାପ। ଅଷ୍ଟମରେ ଆସିବ ଜଳ ବିଭିନ୍ନ ଅବସ୍ଥା। ନବମରେ ଆସିବ ପୃଥକୀକରଣ ପଦ୍ଧତି। ଦଶମରେ ଆସିବ ଜୀବଜଗତର ବୈଶିଷ୍ଟ୍ୟ। ଏକାଦଶ ଅଧ୍ୟାୟରେ ଆସିବ ତୁମର ପ୍ରାକୃତିକ ସମ୍ପଦ। ଦ୍ୱାଦଶ ଅଧ୍ୟାୟରେ ଆସିବ ଆମର ବିଶ୍ୱ ଉପରେ। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ଆମେ ପ୍ରଥମ ଚାପ୍ଟରଟିକୁ ଦେଖିବା, ବିଜ୍ଞାନର ଚମତ୍କାର ଦୁନିଆ ଉପରେ। ଠିକ୍ ଅଛି, ତ ପ୍ରଥମ ଅଧ୍ୟାୟ ତୁମର ରହିବ ବିଜ୍ଞାନର ଚମତ୍କାର ଦୁନିଆ। ହେଲା, ଆମେ ସବୁବେଳେ ନିଜ ପରିବେଶ ବିଷୟରେ ଅଧିକ ଜାଣିବାକୁ ଉତ୍ସୁକ ଥାଉ। ଆମେ ପିଲାଦିନରୁ ହିଁ ଆମ ଚତୁଃପାର୍ଶ୍ୱକୁ ଅନୁସନ୍ଧାନ କରିବା ଏବଂ ସେ ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। ବିଦ୍ୟାଳୟ ଶିକ୍ଷାର ପ୍ରସ୍ତୁତି ପର୍ଯ୍ୟାୟରେ ହେଲା ଆଖପାଖ ଦୁନିଆରେ ଖୋଜିବା ଏବଂ ଅନୁସନ୍ଧାନ କରିବା ତୁମେ ଆନନ୍ଦିତ, ଠିକ୍ ନା? ଆମେ ବହୁତ ଗୁଡ଼ାଏ ଦେଖିକି ବହୁତ ଖୁସି ହଉ ଆମେ। ସେଥିପାଇଁ ଆମର ବିଜ୍ଞାନ ନାମକ ଏକ ନୂଆ ବିଷୟ ରହିଛି, ତ ତା'ର ଚମତ୍କାର ଦୁନିଆ ବିଷୟରେ ଜାଣିବା। ତ ବିଜ୍ଞାନ କ'ଣ ନା ଅନୁସନ୍ଧାନମୂଳକ ଭାବରେ ଆମେ କୌଣସି ଜିନିଷର ତଥ୍ୟକୁ ପାଇବା। ହେଲା, ଅନ୍ଧ ଭଳିଆ ବିଶ୍ୱାସ ନ କରି କୌଣସି ଜିନିଷକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ରିସର୍ଚ୍ଚ କରିକି ବା ଗବେଷଣା କରିକି ଆମେ ତଥ୍ୟଟିକୁ ନେବାକୁ, ସେଟା କୁହାଯାଉଛି ବିଜ୍ଞାନ। ଠିକ୍ ଅଛି, ଆମେ ରହୁଥିବା ଦୁନିଆକୁ ବୁଝିବା, ହେଲା, ଏବଂ ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚିନ୍ତା କରିବା, ପର୍ଯ୍ୟବେକ୍ଷଣ କରିବା ଏବଂ ପରୀକ୍ଷା ନିରୀକ୍ଷା କରିବାର ଏକ ମାଧ୍ୟମ ହେଉଛି ବିଜ୍ଞାନ। ହେଲା, ଆମେ ପରୀକ୍ଷା ନିରୀକ୍ଷା ଭାବରେ ଆମେ କୌଣସି ଜିନିଷକୁ ଅନ୍ଧ ଭାବରେ ବିଶ୍ୱାସ ନ କରି ଆମେ ପରୀକ୍ଷାମୂଳକ ଭାବରେ ଆମେ ତାକୁ ନେଇକି ବିଶ୍ୱାସ କରିବା ଉଚିତ। ଏହା ଏକ ବଡ଼ ଦୁଃସାହସିକ କାର୍ଯ୍ୟ ବୋଲି ତୁମେ ଭାବୁଥିବ, କିନ୍ତୁ ଆମେ ପ୍ରଶ୍ନ ପଚାରିବା ଯେ ଦୁନିଆକୁ ଅନୁସନ୍ଧାନ କରିକି ବିଭିନ୍ନ ଘଟଣା ଘଟିବାର ପ୍ରକ୍ରିୟା ବିଷୟରେ ବୁଝିବାକୁ ଆମେ ଚେଷ୍ଟା କରିଥାଉ। ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିଜ୍ଞାସୁ ହେବା। ହେଲା, ବିଜ୍ଞାନ ପଢ଼ିକି ଆମେ କ'ଣ ହେବା? ଜିଜ୍ଞାସୁ ହେବା। ସେଥିପାଇଁ ଏହି ପୁସ୍ତକର ନାମକରଣ ଏପରି କରାଯାଇଛି। ଠିକ୍ ଅଛି, ଜିଜ୍ଞାସା। ତ କ'ଣ ଛୋଟ ଛୋଟ ବାଲି ଦାନାରୁ ବିଶାଳ ପର୍ବତ ହୁଏ, ଘାସରୁ ଯେମିତି ବିଶାଳ ଜଙ୍ଗଲ ସୃଷ୍ଟି ହୁଏ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ଅଧ୍ୟୟନ କରିବା ବେଳେ ଆମେ ସବୁବେଳେ କିଛି ନା କିଛି ନୂଆ କିଛି, ହେଲା, ନୂଆ ରୋମାଞ୍ଚକର ତଥ୍ୟକୁ ଆମେ ଆବିଷ୍କାର ହୋଇଥାଉ ବା କରିଥାଉ। ହେଲା, ତ ଏଗୁଡ଼ିକ ହେଉଛି ଅନେକ ରହସ୍ୟ ମଧ୍ୟରୁ କେବଳ କିଛି ଉଦାହରଣ ଅଛି, ଯାହାକୁ ଉନ୍ମୋଚନ କରିବାରେ ବିଜ୍ଞାନ ଆମକୁ ସାହାଯ୍ୟ କରିଥାଏ। ବିଜ୍ଞାନର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହା ସର୍ବତ୍ର ବିଦ୍ୟମାନ। ସମୁଦ୍ରର ଗଭୀରତା ଠାରୁ ଆରମ୍ଭ କରିକି ମହାକାଶର ବିଶାଳତା ପର୍ଯ୍ୟନ୍ତ, ରୋଷେଇ ଘରୁ ଆରମ୍ଭ କରିକି ଖେଳ ପଡ଼ିଆ ପର୍ଯ୍ୟନ୍ତ ସମସ୍ତ ଜିନିଷରେ ଆମର ବିଜ୍ଞାନର ବ୍ୟବହାର ହେଇଛି। ଦେଖୁଛ, ହେଲା, ଏକ ପାହାଡ଼ିଆ ଅଞ୍ଚଳ। ବିଜ୍ଞାନ ହେଉଛି ଏକ ବିଶାଳ ଏବଂ ଅସରନ୍ତି ଗୋଲକ ଧନ୍ଦା। ଆମେ କରୁଥିବା ପ୍ରତ୍ୟେକ ନୂତନ ଆବିଷ୍କାର ଏଥିରେ ଯୋଡ଼ି ହୋଇଥାଏ। ଏବଂ ତୁମେ ଏହି ଗୋଲକ ଧନ୍ଦା ବିଷୟରେ ସବୁଠୁ ଭଲ କଥା ଜାଣିଛ କି? ଦେଖ ତ, ଦେଖ, ଏଠି ଏକ ମରୁଭୂମିର ଦୃଶ୍ୟ ଦେଖୁଛ। ଏଇଟା ଗୋଟେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଦୃଶ୍ୟ ଦେଖୁଛ। ଆମ ଆବିଷ୍କାର କୌଣସି ଅନ୍ତ ନାହିଁ, କାରଣ ପ୍ରତ୍ୟେକ ନୂତନ ଜ୍ଞାନ ଏକାଧିକ ପ୍ରଶ୍ନ ଏବଂ ଅଧିକ ଜିନିଷ ଜାଣିବାକୁ ଆମକୁ ସାହାଯ୍ୟ କରିଥାଏ। ବେଳେବେଳେ ଦେଖିବାକୁ ମିଳେ ଯେ ଏହି ଧନ୍ଦାର କିଛି ଅଂଶ ଭୁଲ ସ୍ଥାନରେ ରହିଯାଇଛି, ଯାହାକୁ କି ସଜାଡ଼ିବାର ଆବଶ୍ୟକତା ରହିଛି। ନୂଆ ଆବିଷ୍କାର ଅନେକ ସମୟରେ ଦୁନିଆ ବିଷୟରେ ଆମର ଦୃଷ୍ଟିକୋଣକୁ ବଦଳାଇ ଦେଇଥାଏ। ହେଲା, ଏଇଠି ଦେଖୁଛ ସମୁଦ୍ର ପାଣି ଭିତରର ଏକ ଦୃଶ୍ୟ। ହେଲା, ଏହା ଏକ ସୌରମଣ୍ଡଳର ଦୃଶ୍ୟ। ହେଲା, ଏହି ପୁସ୍ତକକୁ ଆମେ ପଢ଼ିବା ସମୟରେ କେତେକ କୌତୂହଳ ତଥ୍ୟ ଜାଣିବା ଏବଂ ଚିନ୍ତନମୂଳକ ପରୀକ୍ଷଣ ମଧ୍ୟ କରିବା, ଆଉ ଦେଖିବା ଯେ ସେଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ କିପରି ଉପଯୋଗୀ ହେଉଛି। ହେଲା, ଏଇଟା କେବଳ ଖାଲି ଜାଣିବା ପାଇଁ। ହେଲା, ଆମେ କ'ଣ କ'ଣ ପଢ଼ିବା? ଆମେ ଆମ ଘରୁ ଅର୍ଥାତ୍ ଆମ ଗ୍ରହ ପୃଥିବୀରୁ ପର୍ଯ୍ୟବେକ୍ଷଣ କରିବା ଆରମ୍ଭ କରିବା। ହେଲା, ଏହା ହେଉଛି ଏକମାତ୍ର ଗ୍ରହ ଯେଉଁଠିକି ଜୀବ ସତ୍ତା ରହିଛି। ହେଲା, ଜୀବଜଗତ ବଞ୍ଚି ରହିଛି। ତେଣୁ ଏହାର ପରିବେଶକୁ ଆମେ ସୁରକ୍ଷିତ ରଖିବା ଉଚିତ। ଏହି ଗ୍ରହରେ ବିଭିନ୍ନ ପ୍ରକାର ଚମତ୍କାର ଜୀବ ରହନ୍ତି, ଯଥା ପ୍ରାଣୀ ଆଉ ଉଦ୍ଭିଦ ରହନ୍ତି। ଠିକ୍ ଅଛି, ତାଙ୍କମାନଙ୍କ ବିଷୟରେ ଆମେ ଷ୍ଟଡି କରିବା। ନେକ୍ସଟ ଦେଖିବା ଏଇ ଚାପ୍ଟରରେ ଆଉ କ'ଣ ଅଛି। ଏହି ପୁସ୍ତକ ସାହାଯ୍ୟରେ ଆମେ କ'ଣ ଜାଣିପାରିବା? ଆମେ ଜିଜ୍ଞାସୁ ହେବା। ହେଲା, ଆମେ କ'ଣ ହେବା? ଜିଜ୍ଞାସୁ ହେବା। ସେମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୀବନ ଧାରଣ କରିବା ପାଇଁ ଚେଷ୍ଟା କରନ୍ତି। ମଞ୍ଜି ଗଛରେ ପରିଣତ ହେବା ଏବଂ ଏକ ସମ୍ଭାଳୁଆ।
ସୁନ୍ଦର ପ୍ରଜାପତିରେ ପରିଣତ ହେବା ଭଳି ଅନେକ ପର୍ଯ୍ୟବେକ୍ଷଣ ଆମେ ଏଠାରେ ଦେଖିବା। ହେଲା, ଦେଖୁଛ, ଏଇଟା ସମ୍ବାଳୁଆ। ହେଲା, ଏଇଟା ଦେଖୁଛ ମଞ୍ଜି କେମିତି ଗଜା ହେଉଛି, ଏଇଟା ଗାଈ ଛୁଆ କେମିତି ଜନ୍ମ କରୁଛି, ସବୁ ବିଷୟରେ ଆମେ ଜାଣିବା। ଆମର ବୃଦ୍ଧି ପାଇଁ ଆବଶ୍ୟକ ଖାଦ୍ୟ ଏ ବିଷୟରେ ବି ଜାଣିବା। ହେଲା, ଭାରତ ଭଳି ଏକ ବୃହତ ଏବଂ ବିବିଧତାପୂର୍ଣ୍ଣ ଦେଶରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଓ ରୁଚିକର ଖାଦ୍ୟ ରହିଛି। ସେଗୁଡ଼ିକ କେଉଁଥିରୁ ପ୍ରସ୍ତୁତ ହେଇଛି ସେ ବିଷୟରେ ଜାଣିବା। ଠିକ୍ ଅଛି। ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉଛନ୍ତି, ହେଲା, ଜଳ ମଧ୍ୟ ପିଉଛନ୍ତି। ଜଳ ଏକ ଅମୂଲ୍ୟ ସମ୍ପଦ। ବର୍ଷା ହେଲେ ପୋଖରୀରେ ଜଳସ୍ତର ବଢ଼ିବାରେ ଦେଖିଛ କି ବୋଲି ସେ କହିଛି। ତ ଆମେ ଦେଖିଛନ୍ତି ସମସ୍ତେ। ତ ଏଇଟା ଦେଖ, ବିଭିନ୍ନ ପ୍ରକାର ଖାଦ୍ୟ ସାର ଅଛି ଏଠି। ଖାଦ୍ୟ ସାରମାନଙ୍କ ବିଷୟରେ ମଧ୍ୟ ପଢ଼ିବା ଏଇ ଚାପ୍ଟରରେ। ଆଉ ବର୍ଷା କିପରି ହୁଏ, କାହିଁକି ହୁଏ, ହେଲା, ଏ ବିଷୟରେ ମଧ୍ୟ ଜାଣିବା। ତାପରେ ପାଣି ଥଣ୍ଡା ହେଲେ ବରଫ ହେଇଯିବ ଏବଂ ଗରମ ହେଇକି ଫୁଟିଲେ ପୁଣି ବାଷ୍ପ ହେଇଯିବ, ଏହା ଏ ବିଷୟରେ ମଧ୍ୟ ଜାଣିବା। ଖରାଦିନେ ଥଣ୍ଡା ପାଣି ପିଇବା ବା ଶୀତଦିନେ ଉଷୁମ ପାଣି ପିଇବା, ଆଉ ଉଷୁମ ପାଣିରେ ଗାଧୋଇବା ମଜା ନେଇଛ କି, ଏ ବିଷୟରେ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି ଏଠି। ତ ଏଇଟା ସମସ୍ତେ କ'ଣ ଜାଣିଛ? ଏଇଟା ସମସ୍ତେ ଗରମ ଓ ଥଣ୍ଡାକୁ ଆମେ କେମିତି ଜାଣିପାରିବା? କେମିତି ଜାଣିବା? ସ୍ପର୍ଶ କରିକି। ହେଲା, ପାଣି ହେଉ କି ଆମ ଶରୀର ହେଉ, ତାହାର ଉତ୍ତାପ କେତେ ଆମେ ଜାଣିପାରିବା, ଜାଣିବା ଜରୁରୀ। ହେଲା, ଆମେ ଏଇଟା ବିଷୟରେ ଆଗରୁ ପଢ଼ିଛନ୍ତି କିଛି କିଛି, ବର୍ତ୍ତମାନ ଏଇଟାରେ ଆଉ କିଛିଟା ନୂଆ ଶିଖିବା। ହେଲା, ଆହୁରି ମଧ୍ୟ ଆମ ଚାରିପାଖରେ ଅନେକ ପ୍ରକାର ଜିନିଷ ରହିଛି। ଆମେ ଲେଖୁଥିବା କାଗଜ, ହେଲା, ଧାତୁ ନିର୍ମିତ ଚାବି, ପ୍ଲାଷ୍ଟିକ୍ ସ୍କେଲ୍, ଆମ ପେନସିଲ୍, ହେଲା, ବାକ୍ସରେ ଥିବା ରବର, ବାକ୍ସକୁ ବନ୍ଦ ରଖିବା ଚୁମ୍ବକ, ଏମିତି ସବୁ ବିଭିନ୍ନ ପ୍ରକାର ଅଛି। ହେଲା, ସେ ବିଷୟରେ ଜାଣିବା। ହେଲା, ଏ ଚାପ୍ଟର କିଛି ନାହିଁ, ଏଇଟା କେବଳ ଜାଣିବା ଜିନିଷ ଯାହା ଦେଇଛି। ହେଲା, ଆମେ କେମିତି ଜିଜ୍ଞାସା ହେବା ସେ ବିଷୟରେ ଦେଇଛି। ତାପରେ ତୁମ ପାଇଁ ରହିଛି ଦେଖ, କିନ୍ତୁ ଆମର ପ୍ରଶ୍ନ ଯେଉଁ ଅଛି ଯେ କେବଳ ପୃଥିବୀ ଭିତର ଜିନିଷ ମଧ୍ୟରେ ସୀମିତ ରଖିବା କି ନା, ସୂର୍ଯ୍ୟ, ଚନ୍ଦ୍ର, ଆକାଶ ଏ ବିଷୟରେ ମଧ୍ୟ ଏହି ପାଠରେ ଆମେ ଜାଣିବା। ଏ ବହିରୁ ଆମେ ନିଜେ କିପରି ଆମ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିପାରିବା। ହେଲା, ଆମେ ନିଜେ ପରୀକ୍ଷାମୂଳକ ଭାବରେ କୌଣସି ଜିନିଷର ତଥ୍ୟ ମାନେ ସତ୍ୟାସତ୍ୟକୁ ନିଜେ ମଧ୍ୟ କରିପାରିବା। ଏହି ପାଠ ଅନୁସାରେ ଆମେ ଜାଣିପାରିବା। ଠିକ୍ ଅଛି। ପତ୍ରର ଗଠନ ବିଷୟରେ ଜାଣିବା। ହେଲା, ଜିନିଷ ଗୁଡ଼ିକର କିପରି ଗତି ବିଷୟରେ ଜାଣିବା। ହେଲା, ଚିନାବାଦାମ ମଞ୍ଜି ଚୋପାରୁ କେମିତି ଅଲଗା କରିବା ପ୍ରଣାଳୀ ଶିଖିବା। ଏସବୁ ପାଠ ଏଇ ପାଠ ମାଧ୍ୟମରେ ଆମେ ଶିଖିବା। ହେଲା, ବୁଝିଲା? ବିଭିନ୍ନ ପ୍ରକାର ପ୍ରଶ୍ନ ମାଧ୍ୟମରେ ଏଇଟା ସବୁ ଜାଣିବା। ଆସ ଚିନ୍ତା କରି ଲେଖିବା ଦେଇଛି। ତୁମେ ଏହିପରି ସମାଧାନ କରିବାକୁ ଚେଷ୍ଟା କରିବାର ଏକ ସମସ୍ୟା ବିଷୟରେ ଲେଖ। ହେଲା, ଏହିପରି ଯେଉଁ ଆମେ ସମାଧାନ କରିବାକୁ ଯେଉଁ ଚେଷ୍ଟା କରିଥିବାର ଏକ ସମସ୍ୟା, ଆମେ କ'ଣ ଚେଷ୍ଟା କରୁଛେ ସେ ବିଷୟରେ ଲେଖିବା। ତ ଲେଖିପାରିବ ତୁମେ ଯେ ଆମେ କ'ଣ କରୁଛୁ, ବ୍ୟାଟେରୀ ବ୍ୟବହାର କରିକି ଆମେ କ'ଣ କରୁଛୁ ନା ବ୍ୟବହାର କରିକି ଲାଇଟ୍ ଜଳାଇବାର ଚେଷ୍ଟା କରୁଛନ୍ତି। ଆହୁରି ଲେଖିପାରିବ, ହେଲା, ପାଣିକୁ ଫୁଟାଇକି ଆମେ ବାଷ୍ପ କରିକି ଆମେ କେମିତି ଜଳର ଅବସ୍ଥା ବିଷୟରେ ଜାଣିଛନ୍ତି। ହେଲା, ଏମିତି ଲେଖିପାରିବା। ତୁମେ କେଉଁ ସବୁ ପଦକ୍ଷେପ ନେଇଥିଲ, ହେଲା, କ'ଣ କ'ଣ ପଦକ୍ଷେପ ନେଇଥିଲ ସେ ବିଷୟରେ ମଧ୍ୟ ଲେଖିବ। ଠିକ୍ ଅଛି। ତ ପାଣି ନେଇଥିଲ, ହେଲା, ପାଣି ନେଇକି କ'ଣ କରିଥିଲ, ଗରମ କରିଥିଲ, ଏମିତି ସବୁ ବିଭିନ୍ନ ପ୍ରକାର ବିଷୟବସ୍ତୁ ଲେଖିବ। ବିଜ୍ଞାନ କେବଳ ବିଷୟବସ୍ତୁ ତଥ୍ୟ ମନେ ରଖିବା କିମ୍ବା ପରୀକ୍ଷଣ କରିବା ନୁହଁ। ଏହା ହେଉଛି ଏକ ପର୍ଯ୍ୟାୟକ୍ରମିକ ପ୍ରକ୍ରିୟା ଅନୁସରଣ କରିବା, ଯାହାକି ଆମକୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବାରେ ସାହାଯ୍ୟ କରିଥାଏ ବିଜ୍ଞାନ। ତେବେ ଆମେ କ'ଣ ପଦକ୍ଷେପ ଗ୍ରହଣ କରିବା ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତାପରେ ଦେଖ, ପ୍ରଥମେ ଆମେ ଏପରି କିଛି ଜିନିଷ ପର୍ଯ୍ୟବେକ୍ଷଣ କରୁ ଯାହାକି ଆମ ମନରେ କୌତୂହଳ ସୃଷ୍ଟି କରେ କିମ୍ବା ଆମେ ବୁଝିପାରି ନଥାଉ। ହେଲା, ଆମେ କ'ଣ କରୁ? ପର୍ଯ୍ୟବେକ୍ଷଣ କ'ଣ କରିବା ନା, ଆମେ ଯେଉଁ ଜିନିଷଟାକୁ ଆମକୁ ଖୁସି ଲାଗିବ, ହେଲା, ମଜାଳିଆ ଲାଗିବ, ସେ ଜିନିଷଟା ଉପରେ ଆମେ କରିଥାଉ। ହେଲା, କିମ୍ବା ଆମେ ବୁଝିପାରିନଥିଲେ ଆମେ ପରୀକ୍ଷା କରୁ। ହେଲା, ଏ ବିଜ୍ଞାନ ମାଧ୍ୟମରେ ଆମେ କ'ଣ ନା କୌଣସି ଜିନିଷ ଜାଣିନଥିବା, ଜାଣିବା ପାଇଁ ଆଗ୍ରହ ପାଇଁ ବୋଲି କରୁ। ନାଇଁ, ଯଦି କିଛି ଯଦି ବୁଝିପାରିଲେନି, ତାହେଲେ ପଢ଼େଇଲା ଆଡ଼ୁ ସେଟାକୁ ଆମେ ପରୀକ୍ଷା କରିକି ଦେଖୁ ଯେ ପ୍ରକୃତରେ ହେଉଛି କି ନାହିଁ। ହେଲା, ଏହା ଆମକୁ ଚକିତ କରେ ଏବଂ ସେଥିପାଇଁ ଆମ ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। ତାପରେ ଆମେ କ'ଣ କରୁ ନା ଆମେ ସେହି ପ୍ରଶ୍ନ ଗୁଡ଼ିକର ସମ୍ଭାବ୍ୟ ଉତ୍ତର ଗୁଡ଼ିକୁ ମଧ୍ୟ ଅନୁମାନ କରିଥାଉ। ହେଲା, ବିଜ୍ଞାନ ମାଧ୍ୟମରେ ଆମେ ଏହି ଅନୁମାନକୁ ପରୀକ୍ଷଣ କିମ୍ବା ଅଧିକ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆମେ ପରୀକ୍ଷା କରିକି ଆମେ ଜାଣିଥାଉ। ଏହାପରେ ଆମେ ଫଳାଫଳକୁ ବିଶ୍ଳେଷଣ କରିବାକୁ ଚେଷ୍ଟା କରିଥାଉ ଯେ ପ୍ରକୃତରେ ଆମର ପ୍ରଶ୍ନର ଉତ୍ତର ଠିକ୍ କି ନୁହଁ। ହେଲା, ତ ଦେଖ, ବୈଜ୍ଞାନିକମାନେ କୌଣସି ସମସ୍ୟାର ସମାଧାନ କିମ୍ବା ନୂତନ ଜିନିଷର ଆବିଷ୍କାର କରିବା ପାଇଁ ବୈଜ୍ଞାନିକ ପଦ୍ଧତି ସବୁ ଅନୁସରଣ କରିଥାନ୍ତି। କିନ୍ତୁ ଯେଉଁମାନେ ବୈଜ୍ଞାନିକ ପଦ୍ଧତି ଅନୁସରଣ କରିଥାନ୍ତି, ସେମାନେ ବୈଜ୍ଞାନିକ ଭଳି କାମ କରିଥାନ୍ତି। ତ ରୋଷେଇ କରୁଥିବା ବ୍ୟକ୍ତି ଭାବୁଥିବ ଯେ ପ୍ରେସର କୁକରରୁ ଡାଲି ବାହାରିଗଲା କାହିଁକି? ଡାଲି ବାହାରିବାର କାରଣ ହେଲା ଚାପ। ହେଲା, ଭିତରର ଚାପ ଯୋଗୁଁ ସେ କ'ଣ ହେଲା, ବାହାରକୁ ପଳେଇ ଆସିଲା। ସେଥିପାଇଁ ଅତ୍ୟଧିକ ପାଣି ଥିଲା କି ପାଣି ଅଧିକ ଥିଲେ ମଧ୍ୟ ସେ ପଳାଇବ। ସେମିତି ଯଦି ଅଧିକ ପାଣି ହେଇଯାଇଥିବ, ତାମାନେ ସେ ବାହାରି ପଡ଼ିବ ବାହାରକୁ, ହେଲା। ତାପରେ ନେକ୍ସଟ ଦେଇଛି ଦେଖ, ସାଇକେଲ ମରାମତି କରୁଥିବା ଜଣେ ବ୍ୟକ୍ତି ଜାଣିବାକୁ ଚେଷ୍ଟା କରୁଥିବେ ଯେ ଟାୟାରର କେଉଁ ସ୍ଥାନରୁ ଲିକ୍ ହେଉଛି, ପବନ ବାହାରୁଛି। ପଞ୍ଚର ଦେଖିଥିବେ, ପଞ୍ଚର ଟେଷ୍ଟ କରିବାର ପାଣି ଭିତରେ ବୁଡ଼ଉଥିବେ, କେଉଁଠି କ'ଣ ହେଇଛି ଦେଖିବା ପାଇଁ। କିମ୍ବା ଜଣେ ଇଲେକ୍ଟ୍ରିସିଆନ୍ ଜାଣିବାକୁ ଚେଷ୍ଟା କରୁଥିବେ ଯେ ବଲ୍ବଟି କାହିଁକି ଜଳୁନି, ହେଲା, କ'ଣ ତା ଭିତରେ ଡିଫେକ୍ଟ ଅଛି, ୱାଇରେ ଅଛି କି ବଲ୍ବରେ ଅଛି କି ବ୍ୟାଟେରୀ ଅଛି, ଦେଖୁଥିବେ। ବଲ୍ବ କିମ୍ବା ସୁଇଚ୍ରେ କିମ୍ବା କିଛି ସମସ୍ୟା ଅଛି କି ସେ ଜାଣିବା ପାଇଁ ଚେଷ୍ଟା କରୁଥିବେ ଏ ବିଜ୍ଞାନ ମାଧ୍ୟମରେ। ଏଟାକୁ ହିଁ କୁହାଯାଉଛି ଜିଜ୍ଞାସୁ ମନୋଭାବ। ଯେତେବେଳେ ଆମେ ପ୍ରଶ୍ନ ପଚାରୁ ଏବଂ ଉତ୍ତର ଖୋଜିବାକୁ ଚେଷ୍ଟା କରୁ, ଆମେ ମଧ୍ୟ ଜଣେ ବୈଜ୍ଞାନିକ ହେଇଯାଇଥାଉ, ହେଲା। କାର୍ଯ୍ୟ 2ରେ ଦେଖ, ଆସ ଚିନ୍ତା କରି ଲେଖିବା ଦେଇଛି। ଦୈନନ୍ଦିନ ଜୀବନର ଏକ ପରିସ୍ଥିତି ବର୍ଣ୍ଣନା କର, ଯେଉଁଠିକି ତୁମେ ଅନୁଭବ କରୁଥିବ ଯେ ଜଣେ ବୈଜ୍ଞାନିକ ପଦ୍ଧତି ଅନୁସରଣ କରୁଛନ୍ତି। ତ ଗୋଟେ ପରିସ୍ଥିତି ଦେଖ, ଆମେ ଦେଖିଥିବ ପିଲାମାନେ, ଆମର ଚକ ଲଗା ଗାଡ଼ି। ଦେଖ, ମୁଁ ଗୋଟେ ଦେଖୁଛି ତୁମକୁ, ହେଲା। ଦେଖ, ଏ ବ୍ୟାଗଟିକୁ ଦେଖିଲେ ତୁମେ ବୁଝିପାରୁଥିବ। ଦେଖ, ଏଠି ଚକ ଲାଗିଛି। ଚକ ଲାଗିଲେ ଇଏ କ'ଣ କରୁଛନ୍ତି? ଏଟାକୁ ବୋଝ ଯେହେତୁ ବହୁତ ଅଧିକ ହେଇଯାଇଛି, ଏଟାକୁ ବୋହି ବୋହି ନେଲେ କ'ଣ ହେବ, କ'ଣ ଲାଗିବ ତାଙ୍କୁ? ଥକାନ ଲାଗିବ। ତେଣୁକରି ସେ କ'ଣ କରୁଛନ୍ତି ନା, ଚକ ଲଗା, ଦୁଇଟା ଚକ ଲାଗିଛି ଦେଖ, ସେଟାକୁ ଆରାମସେ କ୍ୟାରି କରିକି ନେଉଛନ୍ତି। ତ ଏଇଠି ଆମର ବିଜ୍ଞାନର ଧାରଣା ଜଣାପଡ଼ୁଛି ଯେ ଏଇଠି ବିଜ୍ଞାନ ବ୍ୟବହାର କରାହେଇଛି, କାରଣ କମ୍ ପରିଶ୍ରମରେ ସିଏ ବ୍ୟାଗଟିକୁ ଇଜିଲି ନେଇପାରୁଛନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ହେଲା। ଆର ଓଜନ ବି, ଓଜନ ଭାର ବି କମିଯାଉଛି। ଠିକ୍ ଅଛି, ଏଠି ବିଜ୍ଞାନର ବ୍ୟବହାର ହେଇଛି, ବୁଝିପାରୁଛ? ତ ଏଠି କ'ଣ ହେଲା? ବିଜ୍ଞାନର ବ୍ୟବହାର କଲେ ସିଏ, ହେଲା। ପୁଣି ଦେଖ, ଆମ ଜାଣ ବର୍ତ୍ତମାନ ତୁମେ ବୁଝିପାରୁଥିବ କି ଦୈନନ୍ଦିନ ଜୀବନରେ ଏମିତି ଅନେକ ପରିସ୍ଥିତି ଅଛି, ଯେଉଁଠିକି ଆମ ଜାଣତରେ ହେଉ କିମ୍ବା ଅଜାଣତରେ ବିଜ୍ଞାନର ବ୍ୟବହାର ଆମେ କରୁଛନ୍ତି। ସେଠି ବିଜ୍ଞାନର ବ୍ୟବହାର ହେଇଛି। ଏଇଠି ବି ଦେଖ, ବିଜ୍ଞାନର ବ୍ୟବହାର ହେଇଛି, ହେଲା। ଏଇଟା କ'ଣ? ଅତ୍ୟଧିକ ଚାପ ଯୋଗୁଁ ସେ ବାହାରକୁ ଗଲା ବୋଲି ଆମେ ଜାଣିପାରୁଛନ୍ତି, ହେଲା। ଏଠି କ'ଣ ହେଇଛି ନା, ପାଣି ଭିତରେ କ'ଣ ହୁଏ ନା, ପବନ ଫୋଟକା ଯାହା ସବୁ ଉପରକୁ ଆସେ କି ନାହିଁ? ତ ଯେତେବେଳେ ଆ ଭିତରେ ପାଣିଟା ଥିଲା, ପାଣି ଭିତରେ ବୁଡ଼େଇଲେ ସେ ଫୋଟକା ଉପରକୁ ଯିବ କି ନାହିଁ? ତ ଏଠି ବି ବିଜ୍ଞାନର ବ୍ୟବହାର ହେଇଛି, ବୁଝିପାରିଲ? ନେକ୍ସଟ ଯିବା। ଦେଖ, ଯଦିଓ ଆମେ ସମସ୍ତେ ବୈଜ୍ଞାନିକ ପଦ୍ଧତିକୁ କିଛି ମାତ୍ରାରେ ପ୍ରୟୋଗ କରିଥାଉ, ତଥାପି ବିଜ୍ଞାନ ପଢ଼ିବା ଦ୍ୱାରା ଆମେ ବଡ଼ ସମସ୍ୟା ଗୁଡ଼ିକର ସମାଧାନ ଖୋଜିବା ଏବଂ ବିଶ୍ୱର ବୃହତ ରହସ୍ୟର ସମାଧାନ ଜାଣିବା ବିଷୟରେ ମଧ୍ୟ ଆମେ ବିଜ୍ଞାନକୁ ପଢ଼ିଥାଉ, ହେଲା। ଆମ ଆଉ ବିଜ୍ଞାନ ପଢ଼ିବା ଦ୍ୱାରା ଆମର ଦକ୍ଷତାର ମଧ୍ୟ ବିକାଶ ଘଟିଥାଏ। ବିଜ୍ଞାନକୁ ଭଲ ଭାବରେ ଶିଖିବା ପାଇଁ ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନୁସନ୍ଧାନମୂଳକ ଆମେ କାର୍ଯ୍ୟ କରିଥାଉ ଏବଂ ନିଜ ଚତୁଃପାର୍ଶ୍ୱରେ ତନ୍ନ ତନ୍ନ କରି ଅନୁଧ୍ୟାନ କରିବା, ସେ ବିଷୟରେ ଜାଣିଥାଉ। ଯେତେବେଳେ ଆମେ ଅନୁସନ୍ଧାନ ହୋଇଥାଉ, ଆମେ କାହିଁକି ଓ କିପରି ପ୍ରଶ୍ନ ପଚାରିଥାଉ, ହେଲା। ଏଇଟା ହେଉଛି ବିଜ୍ଞାନ, ହେଲା। ବିଜ୍ଞାନରେ ଆସିବ କାହିଁକି ଆଉ କିପରି ହେଲା, ଏଇଟା ଆସିବ। ମନେ ରଖ ଯେ ଦୁନିଆର ଏମିତି ବହୁତ ଜିନିଷ ଅଛି ଯାହାଦ୍ୱାରା କି ଆମେ ଜାଣିନାହାନ୍ତି ଏବଂ ସେଗୁଡ଼ିକର ଆବିଷ୍କାର ହେବା ଅପେକ୍ଷା। ଭାସ୍କୋଡାଗାମା ଯେମିତି ଜଳପଥ ଆବିଷ୍କାର କରିଥିଲେ, ଲାଇଟ୍ କେ, ହେଲା, ତାପରେ ଉଡ଼ାଜାହାଜ, ଏ ବିଷୟ ବିଭିନ୍ନ ପ୍ରକାର ଚିନ୍ତନମୂଳକ କାର୍ଯ୍ୟ କରିକି ହିଁ ଆମର ବିଜ୍ଞାନକୁ ବ୍ୟବହାର କରିକି ସାଇଣ୍ଟିଷ୍ଟ ମାନେ ବିଭିନ୍ନ ପ୍ରକାର ଜିନିଷକୁ ସବୁ ଉଦ୍ଭାବନ କରିଛନ୍ତି। ଆସ ଚିନ୍ତା କରି ଲେଖିବା। ଯଦି ଦେଇଛି ତୁମେ କୌଣସି ବିଷୟର କାରଣ ଜାଣିବାକୁ ଚାହୁଁଛ, ତେବେ ତୁମେ କେଉଁ ପ୍ରଶ୍ନ ପଚାରିବ? କିପରି ହେଲା ପଚାରିବ ଆଉ କାହିଁକି ହେଲା ପଚାରିବ କି ନାହିଁ? ଯଦି କୌଣସି ବିଷୟର କାରଣ ଜାଣିବାକୁ ଚାହୁଁଛ, ତ ଆମେ ପଚାରିବା ଯେ ତୁମେ କେଉଁ ପ୍ରକାର ପ୍ରଶ୍ନ ପଚାରିବ? ଏଇଟା କେମିତି ହେଲା ପଚାରିବ, ହେଲା, ଆଉ କାହିଁକି ହେଲା ପଚାରିବ। ସେ କେମିତି ହେଲା କହିବେ, ତାପରେ ତୁମେ ପଚାରିବ ଏଇଟା କାହିଁକି ହେଲା, ସେ କହିବେ ତାର ଉତ୍ତର। ତୁମେ କିପରି ତୁମର ପ୍ରଶ୍ନ ଉତ୍ତର ଖୋଜିବ ତାହା ଲେଖିବାକୁ ଚେଷ୍ଟା କର। ସେ ଦେଇଛି ତୁମେ କିପରି ତୁମ ପ୍ରଶ୍ନର ଉତ୍ତର ଖୋଜିବ। ତ ଆମେ ଆମର ପ୍ରଶ୍ନର ଉତ୍ତର କେମିତି ଖୋଜିବା? ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଖୋଜିବା, ହେଲା। ପରୀକ୍ଷା କରିକି ଜାଣିବା, ଠିକ୍ ନା ନାହିଁ? କୌଣସି ଜିନିଷକୁ ଆମେ ଅନ୍ଧ ଭଳିଆ ବିଶ୍ୱାସ ନ କରିକି ଆମେ ପରୀକ୍ଷା କରିବା। ପରୀକ୍ଷା କରିକି ଦେଖିବା, ଦେଖିଲା ପରେ ଆମେ ତା'ର ସତ୍ୟାସତ୍ୟ ପାଇବା। ବିଜ୍ଞାନ ସମ୍ବନ୍ଧୀୟ କାର୍ଯ୍ୟ ବ୍ୟକ୍ତିଗତ ଭାବରେ କ୍ୱଚିତ କରାଯାଇଥାଏ। ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ପ୍ରାୟତଃ ଦଳଗତ ଭାବରେ ଏକାଠି କାମ କରିଥାନ୍ତି। ତେଣୁ ଯେମିତି ଆମର WHO ଅଛି, ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ଆଉ ଆମର ଇସ୍ରୋ ଅଛି, ଏଗୁଡ଼ା ସବୁ କ'ଣ ମିଶିକି ଅନେକ ଗୁଡ଼ିଏ ଦେଶର ସାଇଣ୍ଟିଷ୍ଟ ମାନେ ମିଶିକି ଖୋଜନ୍ତି କୌଣସି ଜିନିଷକୁ ସତ୍ୟାସତ୍ୟ ପାଇବା ପାଇଁ। ତେଣୁ ଯଦି ତୁମେ ନିଜେ କୌଣସି ଉତ୍ତର ପାଉନାହଁ, ତେବେ ତୁମ ସାଙ୍ଗମାନଙ୍କ ସହିତ ସାହାଯ୍ୟ ନିଅ। ଆମେ ସ୍କୁଲରେ ବି ଯଦି ଆମେ କରିପାରୁନାହାନ୍ତି, ସାଙ୍ଗକୁ ସାହାଯ୍ୟ ମାଗୁଛନ୍ତି। ସବୁବେଳେ ଏକାଠି ହୋଇ ଆମର ସବୁ ଜିନିଷ ଗୁଡ଼ିକର ଆବିଷ୍କାର କରାଯାଇଥାଏ ଆଉ କଲେ ବି ଆମକୁ ବହୁତ ମଜା ମଧ୍ୟ ଲାଗିଥାଏ। ଦେଖ, ଏମିତି ଆବିଷ୍କାର କରାଯାଉଛି, କେମିତି ସେ ରିସର୍ଚ୍ଚ କରୁଛନ୍ତି, ହେଲା। ଅବଶ୍ୟ ମନେ ରଖ ଯେ ତାପରେ କାର୍ଯ୍ୟ 1, 2 ଓ 3 ଉତ୍ତରରୁ ଉତ୍ତରକୁ ଶ୍ରେଣୀ, ହେଲା, ଏଇଟା ଦରକାର ନାହିଁ। ନେକ୍ସଟ ଯିବା। ତ ଏଇ ଚାପ୍ଟରରେ ସେମିତି କିଛି କୋଶ୍ଚିନ୍ ନାହିଁ, ହେଲା। କୋଶ୍ଚିନ୍ ଥିଲେ ମୁଁ ତୁମ ପାଇଁ ବନେଇଦେବି। ଏଇଟା କେବଳ ଜାଣିବା ପାଇଁ ହିଁ ଦେଇଛି ଚାପ୍ଟରଟା, ହେଲା, ବିଜ୍ଞାନ ବିଷୟରେ।
ତ ଦେଖୁଛ ଏଠି କ'ଣ ହେଉଛି? ପିଲାମାନେ ବର୍ଷାରେ ଖେଳୁଛନ୍ତି। ହେଲା, ପିଲାମାନେ ଯେପରି ବର୍ଷାକୁ ଉପଭୋଗ କରନ୍ତି, ବିଜ୍ଞାନ ମଧ୍ୟ ସେହିପରି ମଜାଦାର ଅନୁସନ୍ଧାନର ଗନ୍ତାଘର ଅଟେ। ତୁମ ବୈଜ୍ଞାନିକ ଯାତ୍ରା ଉପଭୋଗ କର, ଅନୁସନ୍ଧାନ ଜାରି ରଖିବ ଏବଂ ବିଶ୍ୱର ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ ଜାଣିବା ପାଇଁ ଚିନ୍ତା କରିବା ଏବଂ ପ୍ରଶ୍ନ ପଚାରିବା ଏହି ବିଜ୍ଞାନ ମାଧ୍ୟମରେ। ଆଉ ଆମେ ଜାଣିକି ଆମେ ଜିଜ୍ଞାସୁ ହେବା ଏବଂ ବୈଜ୍ଞାନିକ ମନୋବୃତ୍ତି ମଧ୍ୟ ରଖିବା। ଜଣେ ଜ୍ଞାନୀ ବ୍ୟକ୍ତି ହେବାକୁ ହେଲେ ତୁମେ ଅଧିକରୁ ଅଧିକ ଆମେ କ'ଣ କରିବା? କାହିଁକି ପ୍ରଶ୍ନ ପଚାରିବା? ପ୍ରଶ୍ନ ପଚାରିଲେ ହିଁ ଆମେ ସେ ତା'ର ସମାଧାନ ପାଇବା ଏବଂ ଆଗକୁ ବଢ଼ିବା ପାଇଁ ମଧ୍ୟ ସାହାଯ୍ୟ ହେବ। ବିଜ୍ଞାନର ରୋମାଞ୍ଚକର ଯାତ୍ରା ଆରମ୍ଭ କରିବାକୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ତ ଚାଲ, ନେକ୍ସଟ ଚାପ୍ଟରରେ ଆମେ ଜୈବ ବିବିଧତା ଉପରେ ଆମେ ଦେଖିବା। ଏଇ ଚାପ୍ଟରରେ ସେମିତି କିଛି କୋଶ୍ଚିନ୍ ନାହିଁ ପିଲାମାନେ, ଏଇଟା କେବଳ ଖାଲି ମାନେ ଜାଣିବା ପାଇଁ ହେଲା। ବିଜ୍ଞାନ ଦ୍ୱାରା ଆମର କ'ଣ ଲାଭ ହେଉଛି ସେ ବିଷୟରେ ଜାଣିବା ପାଇଁ ହିଁ ଚାପ୍ଟରଟି ଥିଲା। ନେକ୍ସଟ ଚାପ୍ଟରରେ ଆମେ କୋଶ୍ଚିନ୍ ଆନ୍ସର୍ ସହିତ ପାଠ ବି ପଢ଼ିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ।